ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ବାରହା ଉତ୍ପାତ ଅଭିଯୋଗ। ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ମୁଣ୍ଡୁଳି ଗ୍ରାମ ସମେତ ଆଖପାଖ ଅଞ୍ଚଳର ଚାଷୀ ଅଭିଯୋଗ କରିଛନ୍ତି। ବାରହା ଜମିରେ ପାଚିଲା ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି।
ଗୁଣ୍ଡ କରି ଖାଉଛନ୍ତି ସବୁ ବର୍ଷ। ଆଉ ଏ ବର୍ଷ ତ ଆମର 2 ଏକର 2.5 ଏକର ଏରା ଖାଇସାରିଲେଣି, ଗୁଣ୍ଡ କରି ସବୁ ଖାଇକିରି ନଷ୍ଟ କରିଦେଲେଣି।
ଏ ଜଙ୍ଗଲ ବାହାରେ ଆସିକି ସବୁ ଅନିଷ୍ଟ କରିକି 2 ଏକର ଜାଗା ଖାଇସାରିଲାଣି ଧାନ। ଆଉ
କେବେଠୁ ଏମିତି ଘଟଣା ଘଟିଛି?
ହେଲାଣି 2-3 ଦିନ। ଆଉ କହିଥିଲୁ, ସେ ଆସନ୍ତି ସବୁଦିନ ଏଇ ଫିଲ୍ଡ ଦେଖା ଦେଇକି ଯାଉଛନ୍ତି, ଆଉ କିଛି ତା କଥା ବୁଝୁନାହାନ୍ତି।
ବାଇକ୍ ଚୋରି ଅଭିଯୋଗରେ ଯୁବକଙ୍କୁ ଗଛରେ ବାନ୍ଧି ମାଡ଼ ଅଭିଯୋଗ ହୋଇଛି ଏବଂ ଭିଡିଓ ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଭିଡିଓ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଡାବିରିଗୁଡ଼ା ଗ୍ରାମର ଘଟଣା। ବାଇକ୍ଟି 2 ଦିନ ପୂର୍ବରୁ ଏକ ମେଳାରେ ହଜିଯାଇଥିବା ବେଳେ ବାଇକ୍ ମାଲିକ ଡାବିରିଗୁଡ଼ା ଜଙ୍ଗଲ ନିକଟରୁ ବାଇକ୍ଟି ଜବତ କରି ଚୋରି କରିଥିବା ଯୁବକଙ୍କୁ ପୋଲିସର ଜିମା ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ବିଭିନ୍ନ ଦୁର୍ନୀତି ଅଭିଯୋଗ। ଏହାକୁ ବିରୋଧ କରି କାଁପଡ଼ା ପଞ୍ଚାୟତ ଅଧୀନ ତଳ କାଁପଡ଼ା ଗ୍ରାମବାସୀ ଗଣଧାରଣା ଦେବା ସହିତ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ କ୍ଷମତାକୁ ଢାଲ କରି ବ୍ୟାପକ ଦୁର୍ନୀତି କରିଥିବା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଖରୀ ଖୋଳା ଘଟଣାର ତଦନ୍ତ ଲାଗି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ବିଡିଓ ଜ୍ୟୋତିର୍ମୟ କର। ବର୍ଷା ଅଭାବ ଏବଂ ରୋଗ ପୋକରୁ ମରୁଡ଼ି ଆଶଙ୍କା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅଞ୍ଚଳରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଗତବର୍ଷ ତୁଳନାରେ ଏବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଗଛ ସବୁ ନଷ୍ଟ ହେବାକୁ ବସିଲାଣି। ଲ୍ୟାମ୍ପ ଋଣ କିପରି ଶୁଝିବେ ସେହି ଚିନ୍ତାରେ ଚାଷୀ।
ଇ ବର୍ଷ ଭଲ୍ ବର୍ଷା ନି ହେବାନୁ ଆମର୍ ଧାନ୍ ସବୁ କ୍ଷତି ହେଇଗଲାନ। ଇହାଦେ ମରୁଡ଼ି ହେଇଯାଇଛେ, ପାଏନ୍ ଅଭାବ ଲାଗି ଇଟା ରୋଗ ପୋକ ଲାଗିକିରି ସବୁ କ୍ଷତି କରିଦେଲେନ ଇଏଟା। ଏଖେନ୍ ପାଏନ୍ ବର୍ଷିଲେ ବି ଆଉ କାମ୍ ନି ଦିଏ, ପାଏନ୍ ଦେଲେ ବି କାମ୍ ନି ଦିଏ।
ତେଣୁକରି ସରକାରଙ୍କୁ ଅନୁରୋଧ ଯେ କିଛି ନା କିଛି ଯଦି ସେ ସହାୟତା ରାଶି ପ୍ରଦାନ ନ କରିବେ, ତାହେଲେ ଆମେମାନେ କରିଥିବା ଋଣ କରଜକୁ କେମିତି ଛୁଟିବୁ?
ସାତକୋଶିଆକୁ ବ୍ୟାଘ୍ର ପ୍ରକଳ୍ପ କରାଯିବା ଘୋଷଣା ପରେ ବିଭିନ୍ନ ଗ୍ରାମରେ ଛନକା। ନରସିଂହପୁର ବ୍ଲକ ଚକାମୁଣ୍ଡା ପଞ୍ଚାୟତ ପରିସରରେ ପୁଣି ଏକ ଗାଁ ମେଳି କରାଯିବା ସହିତ ଏହାକୁ ତୀବ୍ର ବିରୋଧ କରାଯିବ ବୋଲି ଲୋକେ କହିଛନ୍ତି। ଏଥିରେ 36ଟି ଗ୍ରାମର ମୁଖିଆ ଯୋଗଦେଇ ସରକାରଙ୍କ ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି।
ସରକାର ଏ ଅଞ୍ଚଳକୁ ବ୍ୟାଘ୍ର ପ୍ରକଳ୍ପ ସମ୍ବେଦନଶୀଳ ଅଞ୍ଚଳ ରୂପେ ଘୋଷଣା କରିଛନ୍ତି। ଏଇ ନରସିଂହପୁର ବ୍ଲକର ଯେଉଁ 38ଟା ଗାଁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।
ଏହା ପୂର୍ବରୁ ଆମେ ବହୁତ ଥର ବି ଏପରେ ଆମେ ଲଢ଼େଇ କରିଛୁ, 2 ଥର ମିଟିଂ କରିଛୁ। ସରକାର ଏଥିପାଇଁ ଆମ ପାଇଁ କୌଣସି କର୍ଣ୍ଣପାତ କରୁନାହାନ୍ତି। ନିୟରେଷ୍ଟ ବର୍ତ୍ତମାନ ଆମ ଗାଁ ଗଣ୍ଡାରେ ହାତୀ ବାରହା ଆସିକି ଫସଲ ନଷ୍ଟ କଲେଣି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଜଗତସିଂହପୁର ଜିଲ୍ଲା ଗୋରେଖନାଥ ମନ୍ଦିରକୁ ନେଇ ଅପପ୍ରଚାର ବିରୋଧରେ ସାମ୍ବାଦିକ ସମ୍ମିଳନୀ। ମନ୍ଦିର ବେଢ଼ା ଭିତରେ ଥିବା ନିଲାମ ପ୍ରାପ୍ତ ଭୋଗ ଦୋକାନ ସମ୍ପର୍କରେ ଅପପ୍ରଚାର କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ମନ୍ଦିରର ଅସ୍ଥାୟୀ ପରିଚାଳନା କମିଟି ଏବଂ ଗ୍ରାମବାସୀ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି।
ଆମର ଦାବି ହେଉଛି, ଯେଉଁମାନେ ଏ ଯେଉଁ ଘଟଣାକୁ ନେଇକରି ବଦନାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଆମେ ଆହୁରି ମଧ୍ୟ ଦାବି କରୁଛୁ, ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ସେଥିରେ ଯେଉଁ ବିଭିନ୍ନ ପ୍ରକାର ପ୍ରଥା ଚାଲିଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ସରକାର ନିକଟରେ ଦାବି କରୁଛୁ।
ବଙ୍ଗୋମୁଣ୍ଡା ବ୍ଲକ କପିଲା ଭଟ୍ଟାଠାରେ ଗିରି ଗୋବର୍ଦ୍ଧନ ମହୋତ୍ସବ ଉଦଯାପିତ ହୋଇଛି। ଉତ୍ସବରେ ଗିରି ଗୋବର୍ଦ୍ଧନ ମହୋତ୍ସବ କମିଟିର ସଭାପତି କର୍ଣ୍ଣହଂସ ସଭାପତିତ୍ୱ କରିଥିଲେ। ଗ୍ରାମର ବିଭିନ୍ନ ସମସ୍ୟା କିପରି ସମାଧାନ କରାଯିବ ସେ ନେଇ ଆଲୋଚନା ହୋଇଛି। ଏହି ଅବସରରେ ଅଞ୍ଚଳର ଯୁବ କଣ୍ଠଶିଳ୍ପୀ ରାସବିହାରୀ ଘିଭେଲାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଦଳୀୟ କର୍ମୀଙ୍କ ଅକାଳ ବିୟୋଗରେ ଶୋକାକୁଳ ପରିବେଶ, ପରିବାରକୁ ସମବେଦନା ଜଣାଇଲେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା। ମୃତକ ହେଲେ ବନ୍ଧହୁଡ଼ା ଗ୍ରାମର ଟିଟି ସେଠୀ।
ତ ସଂସାରର ରୀତିନୀତିର କଥା, ଯିଏ ଆସିଛି ସଂସାରକୁ ସେ ନିଶ୍ଚିତ ଦିନେ ଯିବ। ତେଣୁ ତାର ଅମର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ। ତା ପରିବାରକୁ ଏହି ସମୟରେ ଜଗତର ନାଥ ଜଗନ୍ନାଥ, ମା ମହାକାଳୀ, କାଳୀ, ଭଟ୍ଟାରିକା ସମସ୍ତେ ତା ପରିବାରକୁ ଶକ୍ତି ଦିଅନ୍ତୁ।
ନବନିର୍ମାଣ କୃଷକ ସଂଗଠନ ଧାମନଗର ବ୍ଲକ ଶାଖା ତରଫରୁ ତହସିଲଦାରଙ୍କୁ 6 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି ବାବଦରେ ଉପଯୁକ୍ତ ଅର୍ଥ ପ୍ରଦାନ ପାଇଁ ଦାବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ଲାଠୋର ପୋଲିସ ଦ୍ୱାରା 9 ଶ୍ରମିକ ଏବଂ 4 ଶିଶୁ ଉଦ୍ଧାର ମାମଲାରେ ସମ୍ପୃକ୍ତ ଦାଦନ ସର୍ଦ୍ଦାର ଗିରଫ ହୋଇଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଶ୍ରମିକ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଛି। ଗିରଫ ଦାଦନ ସର୍ଦ୍ଦାର ହେଲେ ତୁରେଇକେଲା ଥାନା ଗୁର୍ଜିଭଟା ଗାଁର ହେମନ୍ତ ଶଗଡ଼ିଆ। ପୋଲସରା ଏନ୍ଏସି ବୈଠକ ଗୃହରେ ପୋଲସରା ଏନ୍ଏସିର 11ତମ ସାଧାରଣ ବୈଠକ ଅନୁଷ୍ଠିତ। ନଗର ଅଧ୍ୟକ୍ଷା ସଙ୍ଗୀତା ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପୋଲସରା ବିଧାୟକ ଏବଂ ଆସିକା ସାଂସଦ ଯୋଗ ଦେଇଥିଲେ। ବୈଠକରେ ସହରର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍ ଏବଂ ସାଂସଦ ଆସ୍କା ମହୋଦୟ, ସିଏ ଆମ ସଭାରେ ଆଜି ଉପସ୍ଥିତ ଥିଲେ ଏବଂ ଆମ ପୋଲସରାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ ସେ ବିଷୟରେ ବହୁତ ଆଲୋଚନା ହେଇଥିଲା।
ବିଶେଷ କରି ପିଇବା ପାଣି, ଗମନାଗମନ, ଡ୍ରେନେଜ କଥା, ମଶା ଯେଉଁ ବହୁତ ବଢ଼ୁଛନ୍ତି ଏବଂ ଟ୍ରାଫିକ୍ କଥା, ଏସବୁ ଅନେକ କଥା ଏଠି ଉଠିଥିଲା। ଆଗାମୀ ଦିନରେ ମିଳିମିଶି ଏକ ବିକଶିତ ପୋଲସରା ଗଠନ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ପୋଲସରାରେ ଶ୍ରୀ ଶ୍ରୀ ରତନୀ ଠାକୁରାଣୀଙ୍କ ବାର୍ଷିକ ନଗର ପରିକ୍ରମା ଆଡମ୍ବର ସହକାରେ ଆୟୋଜିତ ହୋଇଛି। ମା ରତନୀ ଠାକୁରାଣୀଙ୍କ ଅସ୍ଥାୟୀ ପ୍ରତିମା ମା ଗୌରୀ ମାଙ୍କ ବିଗ୍ରହକୁ ଦେବାଙ୍କୁରୁ ସମ୍ପ୍ରଦାୟ ଦ୍ୱାରା ବିଧିପୂର୍ବକ ପୂଜାର୍ଚ୍ଚନା ପରେ ନଗର ପରିକ୍ରମା କରାଯାଇଥିଲା। ଏହି ଯାତ୍ରାରେ ସାମିଲ ହୋଇଥିବା ବିଭିନ୍ନ ସାହିର ବିଭିନ୍ନ କଳାକୁଞ୍ଜ ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା।
ଗତକାଲି ପ୍ରଥମ ଦିନ ଯାତ୍ରା ହୋଇଥିଲା, ଆଜି ସେକେଣ୍ଡ ଦିନ ଯାତ୍ରା ଶେଷ ହୋଇ ମାଙ୍କ ଘଟ ବିସର୍ଜନ କରାଯିବ। ସରସ ସୁନ୍ଦର କରିପାରୁଛନ୍ତି। ମୁଖ୍ୟ ଆକର୍ଷଣ ହେଇଛି ବହୁତ ତକ୍ତା ଯାକ। କାଲି ପ୍ରାୟ 4ଟା 5ଟା ବାହାରିଥିଲା, ଆଜି ପ୍ରାୟ 10 15ଟା ତକ୍ତା ବାହାରିଛି।
ଆଜିଠୁ ବିହାରୀ ସମ୍ପ୍ରଦାୟର ପାରମ୍ପରିକ ଛଟ୍ ପୂଜା 2 ଦିନ ଘରେ ପାଳନ ହେବା ପରେ ଆସନ୍ତା ନଭେମ୍ବର 7 ଏବଂ 8 ତାରିଖ 2 ଦିନ ଧରି କଟକ ଐତିହାସିକ ଦେବୀଗଡ଼ାଠାରେ ବହୁ ଆଡମ୍ବର ଏବଂ ରୀତିନୀତିରେ ଏହି ଉତ୍ସବକୁ ପାଳନ କରାଯିବ। କଟକରେ ରହୁଥିବା 35,000 ହିନ୍ଦୀ ଭାଷାଭାଷୀ ଲୋକେ ଏହି ପୂଜା କରିବେ।
18,000 से 20,000 जे छठ व्रती ଆସନ୍ତି, ତାଙ୍କର ପାଇଁ ଆମେ ଆମର ସଂସ୍ଥା ସବୁ ବ୍ୟବସ୍ଥା କରୁ। ସେଠି କାର୍ପେଟ ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ଯାହା ଟଏଲେଟ୍ ବ୍ୟବସ୍ଥା, ସବୁ ବ୍ୟବସ୍ଥା। ଗୋଟେ ବଡ଼ 40 ବାଇ 20ରେ ମଞ୍ଚ ହୁଏ। ସେ ମଞ୍ଚରେ ଆମେ ସର୍ବଧର୍ମ, ମାନେ କି ସେଠି କିଛି ଜାତି ଧର୍ମ ନାହିଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆସିକି ରହନ୍ତି। ଆମେ ସହରରେ ଗଣ୍ୟମାନ ବ୍ୟକ୍ତି, ବିଧାୟକ ବଗେରା ଯେ ଆସନ୍ତି, ସମସ୍ତଙ୍କୁ ଆମେ ସମ୍ମାନ କରୁ ସେଠି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏବଂ ନାରାୟଣପୁରରେ ପ୍ରବଳ ଶୀତ ସହ କାକର ଅନୁଭୂତ। ପ୍ରବଳରୁ ଅତି ପ୍ରବଳ ଶୀତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ନିଆଁ ଜାଳି ବସିଥିବା ଦେଖିବାକୁ ମିଳିଛି। ପୂର୍ବ ବର୍ଷ ଅପେକ୍ଷା ଏବର୍ଷ ଶୀତ ଆରମ୍ଭରୁ ହିଁ ପ୍ରକୋପ ଦେଖିବାକୁ ମିଳିଛି।
ଏଇ ନାରାୟଣପାଟଣା ବ୍ଲକର ଉପାନ୍ତ ଅଞ୍ଚଳଟା, ଏଇ ଅଞ୍ଚଳରେ ପ୍ରାୟ ଜଙ୍ଗଲ ପୁରା ଭରିଭର ହେଇକି ଅଛି, କିନ୍ତୁ ଏବେ ଭଲ ମାନେ ବହୁତ ଥଣ୍ଡା ପଡ଼ୁଛି। କାଠ ଜାଳେଣି ଆଣିକି ଇଏ କରୁଛୁ। ଆଜିକାଲି ତ ପ୍ରାୟ ଗ୍ୟାସ୍ ବି ମାନେ ସମ୍ଭବ ନୁହେଁ ନା, ଯାହା ଜାଳି ଜୁଟି କରିକି ଟିକେ ଥଣ୍ଡା ତା ଦାୟରୁ ଆମେ ରଖି।
ବେଗୁନିଆରେ ଜେଏମ୍ଏଫ୍ସି କୋର୍ଟର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗତବର୍ଷ ଉଦ୍ଘାଟିତ ହୋଇଥିଲା ଏହି କୋର୍ଟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଚାରପତି ଆଦର୍ଶ କୁମାର ବେହେରା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବେଗୁନିଆ ଅଞ୍ଚଳର ଆଇନ ଶୃଙ୍ଖଳା ସହିତ ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ କୋର୍ଟଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାରପତିମାନେ ମତ ରଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବାଲିଗୁଡ଼ା ସଭାଗୃହରେ ସଦସ୍ୟତା ସମୀକ୍ଷା ବୈଠକ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କିପରି ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ମାହାଙ୍ଗା ବ୍ଲକ ସଭାଗୃହରେ ସମବାୟ ସମ୍ପ୍ରସାରଣ ଅଧିକାରୀ ବିନୟ ବଳଙ୍କ ଅଧ୍ୟକ୍ଷତାରେ ବୈଠକ। ଚଳିତ ବର୍ଷ ଖରିଫ ଫସଲକୁ ଲକ୍ଷ୍ୟରେ ରଖି ମାହାଙ୍ଗା ଅଞ୍ଚଳର ଚାଷୀ ଧାନ ମଣ୍ଡିରେ ସୁଚାରୁ ରୂପେ ଧାନ ଦେବେ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ମାହାଙ୍ଗା ବ୍ଲକ ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାନ୍ଦବାଲିରେ ଜମୁଛି ଗିରି ଗୋବର୍ଦ୍ଧନ ପୂଜା, ମନ ମୋହୁଛି ସାଜସଜା। ଶ୍ରୀକୃଷ୍ଣ କମିଟି ତରଫରୁ ସ୍ଥାନୀୟ ଦୁର୍ଗା ପଡ଼ିଆରେ ଦୀର୍ଘ 12 ଦିନ ଧରି ଚାଲିବ ଏହି ପୂଜା। ପ୍ରତ୍ୟେକ ଦିନ ଗିରି ଗୋବର୍ଦ୍ଧନଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ଏବଂ ଶ୍ରୀକୃଷ୍ଣ କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କାଳୀପୂଜା ପରଠାରୁ ଗୋବର୍ଦ୍ଧନ ଉତ୍ସବର ପୁରାଣ ବର୍ଣ୍ଣିତ ଅଛି। ସେଇ ପୁରାଣ ବର୍ଣ୍ଣିତ କଥାକୁ ନେଇ ଆମ ଜନସମାଜର ଦେବତା ମଧ୍ୟ ପ୍ରତିଷ୍ଠା ଏବଂ ପୂଜା ପାଉଅଛନ୍ତି। ସେଇ ପ୍ରଭୁଙ୍କର ଆଜି ହେଉଛି ତୃତୀୟ ଦିବସ ପୂଜା।
ଏହି ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା ଯାତ୍ରା ସମୟରେ ଅଗଣିତ ଦର୍ଶକ ଆସନ୍ତି, ଠାକୁରଙ୍କୁ ଭଗବାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଲଭନ୍ତି।
ବହୁତ ଆସିକି ଭଲ ଲାଗିଲା ଏଠିକି। ଆମେ ପ୍ରଥମ ଥର ପାଇଁ ଆସୁଛୁ ଏଠିକି। ସଜାସଜି ବି ଭଲ ହେଇଛି।
ଅଁଳା ନବମୀ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ପବିତ୍ର ଅଁଳା ନବମୀ ପାଇଁ ସାକ୍ଷୀ ଗୋପୀନାଥଙ୍କ ମା ରାଧାରାଣୀଙ୍କ ପାଦ ଦର୍ଶନ ଆସନ୍ତା ନଭେମ୍ବର 10 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
ଇଏ ଆମର ଗଣପର୍ବ, ଇଏ ସତ୍ୟବାଦୀ ମାଟିର ପର୍ବ। ଆମ ଘରକୁ ଯେଉଁ ଅତିଥି ଆସିବେ, ସେ ଅତିଥି କିଭଳି ଭାବେ ଭଲ ବ୍ୟବହାର ପାଇବେ, ଭଲ ଭାବେ ସତ୍କାର ପାଇବେ, ଏ ଦାୟିତ୍ୱ ଆମର।
ଯେତେ ଶୀଘ୍ର ନୀତି ହେଇପାରିବ ଏବଂ ଯେଉଁମାନେ ଯେଉଁ ସାଧାରଣ ଭକ୍ତମାନେ ଆସିବେ, ଲାଇନରେ ଆସିବେ, ଦର୍ଶନ କରିବେ, ସେ ଲାଇନ୍କି ଗୁରୁତ୍ୱ ଦିଆଯିବ। ସେ ଅଧିକରୁ ଅଧିକ କେମିତି ଭକ୍ତ ଆସିବେ, ଲାଇନରେ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ, ସେ ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ।
ବୋଲଗଡ଼ ରସୁଳ ଗାଁରେ ପବିତ୍ର କାର୍ତ୍ତିକ ମାସ ଅବସରରେ ରାମଚରିତ ମାନସ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। 9 ଦିନ ଧରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିବ। ଶ୍ରଦ୍ଧାଳୁମାନେ ଗ୍ରାମ ପୋଖରୀରେ କଳସ ବୁଡ଼ାଇ ଭୋଲେଶ୍ୱର ମହାଦେବଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଗ୍ରାମର ଶ୍ରୀ ଚୈତନ୍ୟ ଦେବ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ବଙ୍ଗୋମୁଣ୍ଡା ବ୍ଲକ କପିଳଭଟ୍ଟା ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବ୍ଲକ ବିଡିଓ ଶଙ୍କର୍ଷଣ ବେହେରାଙ୍କ ସହିତ ଜିପିଓ ଏବଂ ଏପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଶତାଧିକ ଅଭିଯୋଗକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଆବେଦନ କରିଥିଲେ। ବରଗଡ଼ ସଦର ବ୍ଲକ ବଗେଇ ବିରାଠାରେ ଦିବସୀୟ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଛି। ବରଗଡ଼, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାର 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼ ଦଳ ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ରେଢ଼ାଖୋଲ ବିଧାୟକ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅତାବିରା ବିଧାୟିକା ନିହାର ରଞ୍ଜନ ମହାନନ୍ଦ ଏବଂ ଜିଲ୍ଲା ବିଜେପି ସଭାପତି ଅରୂପା ସାହୁ ଶିବିରର ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ମହତ୍ ଦାନ ସମସ୍ତେ ଜାଣିଛନ୍। ଆଉ ନିଷ୍ଠା ପରିବାର ବରଗଡ଼ ଜିଲ୍ଲାରେ ସେବା ମନୋବୃତ୍ତି ରଖିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକେ ଯାଇକରି ରକ୍ତଦାନ ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ ଅଞ୍ଚଳର ସମାଜ ସେବାରେ ସେମାନେ ସବୁବେଳେ ଜଡ଼ିତ ରହେସନ୍।
ଆଜି ପବିତ୍ର କାର୍ତ୍ତିକ ମାସର ଶୁକ୍ଳ ଚତୁର୍ଥୀ ତଥା ନାଗଲ ଚତୁର୍ଥୀ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ନାଗ ଚତୁର୍ଥୀ ପାଳିଛନ୍ତି। ନାଗ ଦେବତାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ପୂଜାର ମୁଖ୍ୟ ବିଧି ହେଲା ଉଇ ହୁଙ୍କା ନିକଟରେ ପୂଜା କରିବା। ଏଥିପାଇଁ ମହିଳାମାନେ ହୁଙ୍କା ଥିବା ସ୍ଥାନରେ ତଥା ହୁଙ୍କାର କିଛି ଅଂଶକୁ ଆଣି ଚଉରା ମୂଳେ ରଖି ନାଗ ନାଗୁଣୀଙ୍କ ତମ୍ବାର ମୂର୍ତ୍ତି ରଖି ଚିତା ପକାଇ ପୂଜା କରିଛନ୍ତି।
ମାନଙ୍କ ପାଇଁ ଉପଲକ୍ଷ କରିବା କଥା, ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ପାଇଁ। ଆଉ ତେଣୁକରି ନାଗୁଳି ଗୋଟେ ଅଛି ପରମ୍ପରା ଆଗରୁ ତ। ଆଉ ସେଇଠି କୋଉଠି ନାଗ ଯଦି ବିଡ଼ା ଯଦି ବାହାରିଥିବେ, ସେଇଠି ସବୁ ଆସିକି ପୂଜା ପାଠ ସମସ୍ତେ ମିଳିମିଶିକିରି ଏମିତି ସବୁ କରୁଛନ୍ତି ଆଉ।
ସପୋଜ କିଛି କାହାର ଦେହ ଭଲ ନଥିବ, କାହାର ବାହାଘର ହେଇପାରୁନଥିବ, ଏ ଗୋଟେ ମାନସିକ ଥାଏ, ଯାହାକି ନାଗ ନାଗୁଣୀ ଯେଉଁ ବିଡ଼ାରେ ଥାଆନ୍ତି, ସେ ଜାଗାରେ ପୂଜା କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଆଜି ପବିତ୍ର ନାଗ ଚତୁର୍ଥୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହରରେ ପରମ୍ପରା ଅନୁଯାୟୀ ତେଲୁଗୁ ଭାଷାଭାଷୀ ଏବଂ ବ୍ରତଧାରୀ ଶିବ ମନ୍ଦିର ପରିସରରେ ଥିବା ନାଗ ବିଳା ନିକଟରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ନାଗ ନାଗୁଣୀଙ୍କ ପ୍ରତି ପ୍ରତିଛବିକୁ ତିଆରି କରି କ୍ଷୀର, ନଡ଼ିଆ, ଧୂପ ଦୀପ ଦେଇ ସେମାନେ ପୂଜା କରିଛନ୍ତି।
ନାଗ ନାଗୁଣୀ ପୂଜା କରିବା ନିୟମ, ପୂଜା କରୁଛୁ। ଆଉ ଘର ଫ୍ୟାମିଲି ସମସ୍ତେ, ପୁଅ ଝିଅ ସମସ୍ତ ପାଇଁ, ଧନ ସମ୍ପତ୍ତି ସବୁ ହେବା ପାଇଁ ଆଜି ପୂଜା କରୁଛୁ। ଆଜି ସମସ୍ତେ ମିଳିମିଶି ନାଗପଞ୍ଚମୀ ପୂଜା କରୁଛୁ।
ନାଗଙ୍କୁ ପୂଜା ବି କରାଯାଏ, ସେଇଠି ଆଳତି କରାଯାଏ, ଧୂପ ଦିଆଯାଏ, ଆଉ ତାପରେ ଆପଣଙ୍କର କିଛି ବାଣ ଫୁଟାଯାଏ, ଆଉ କିଛି ଘରେ ସିମି ବୋଲି କୁହନ୍ତି, 2-3 ପ୍ରକାର ଗୁଡ଼ ଆଉ ରାଶି ଚାଉଳରେ ସିମି କରାଯାଏ।
ପାରାଦୀପ ଇଫକୋ ପରିସରରେ ଜୁହାର ପରିବାର ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁରୀ ନୃତ୍ୟ ସହିତ ଫ୍ୟାସନ ଶୋ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ହିଞ୍ଜିଳିକାଟୁ ପୌରାଞ୍ଚଳ ଆଙ୍କରଡ଼ା ଗ୍ରାମର ମହୁରୀ କାଳୁଆ ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ପୌର ପରିଷଦ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମବାସୀ ଏବଂ ଯାତ୍ରା ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ଶେଷ ହେବ ସେ ନେଇ ଆଲୋଚନା ହୋଇଛି। କାର୍ତ୍ତିକ ଶୁକ୍ଳପକ୍ଷ ପଞ୍ଚମୀଠାରୁ ଯାତ୍ରା ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଯାତ୍ରା ଚାଲିବ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କର 41ତମ ମହୁରୀ କାଳୁଆ ଯାତ୍ରା ଆରମ୍ଭ ହେବ। ଏହା ଆସନ୍ତା ବୁଧବାର 6 ତାରିଖ ଦିନଠୁ ଆରମ୍ଭ ହୋଇ 13 ତାରିଖ ବୁଧବାର ସମାପ୍ତ ହେବ। 8 ଦିନ ବ୍ୟାପୀ ଏହି ମହାନ ପର୍ବରେ ଆମର ହିଞ୍ଜିଳିକାଟୁ ପୌର ପରିଷଦ ଅନ୍ତର୍ଗତ ଆଙ୍କରଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ତଥା ଅଞ୍ଚଳବାସୀ ଅତି ଉତ୍ସାହିତ ଅଛନ୍ତି।
ହିଞ୍ଜିଳିକାଟୁ ବ୍ଲକ 69 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ପଦଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅନେକ ବିଜେଡି କର୍ମୀ ସାମିଲ ହୋଇ ବାଇକ୍ ରାଲି ଏବଂ ପଦଯାତ୍ରା କରିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଯାଜପୁର ବ୍ଲକ ବେରୁଦା ପଞ୍ଚାୟତ ଚିନ୍ତାପଲ୍ଲୀ ଗାଁର ହିତାଧିକାରୀଙ୍କୁ କିଛି ମାସର ରାସନ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ ହିତାଧିକାରୀ। ବ୍ଲକ ଅଧ୍ୟକ୍ଷା ଏବଂ ଯୋଗାଣ ନିରୀକ୍ଷକ ଏଥିରେ ହସ୍ତକ୍ଷେପ କରିବା ପରେ ବିବାଦର ସମାଧାନ ହୋଇଥିଲା।
ଆମ ଗାଁରେ କେୱାଇସି ବନ୍ଦ ହେଇପାରିଲାନି, ଆଉ 15 ଦିନ ପରେ ସୁଧ କଟିଯିବ। ସେକ୍ରେଟାରୀ ତାକୁ ଡାକିଲା ସେ ବୁଝୁନାହିଁ, ଆସୁନାହିଁ।
ଆମ ତ ଚିନ୍ତା ପଡ଼ିଲେ ଡିଲର ନାହିଁ, ଆମେ କାହାକୁ ଜଣେଇବୁ? ଆମେ ବ୍ଲକ ଆଜି ଘେରାଉ କରିଛୁ, ଆମ ଦାବି ପୂରଣ ହେବ। ଦାବି ପୂରଣ ନହେଲେ ଆମେ ଏଠୁ ଉଠିବୁନୁ।
ସଡ଼କ ଦୁର୍ଘଟଣାରେ ଚାରି ଗୁରୁତର। ଗୁରୁତର ହେଲେ ମାଲକାନଗିରିର ଚାରି ଯୁବ ସାମ୍ବାଦିକ ସୌରଭ ମଣ୍ଡଳ, ବିଦ୍ୟୁତ ବୈରାଗୀ, ପ୍ରଶାନ୍ତ କୁମାର ସାହୁ, ରାଜେଶ ଓଝା। ତାମିଲନାଡୁର ରାମେଶ୍ୱରମଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ପୋଲିସ ସମସ୍ତଙ୍କୁ ଉଦ୍ଧାର କରି ରାମନାଥପୁର ମେଡିକାଲ କଲେଜରେ ଭର୍ତ୍ତି କରିଛି। ସେମାନଙ୍କୁ ସହଯୋଗ ପାଇଁ ପରିବାର ଲୋକେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ବ୍ରେକ୍ ଫେଲ୍ ହୋଇ ଢାବା ସାମ୍ନାରେ ଥିବା ଟିଣରେ ପଶିଲା ବସ୍। ବ୍ରହ୍ମପୁରରୁ ବସ୍ଟି ସୋରଡ଼ା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ହୋଇଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚାଷ ଜମିକୁ ଜଳସେଚନ ଦାବି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କୁ ଏକ ଦାବିପତ୍ର ଦିଆଯାଇଛି। 15 ଏବଂ 16 ନମ୍ବର କେନାଲରେ ପାଣି ଆସୁନଥିବାରୁ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା କରୁଛନ୍ତି ଚାଷୀ।
ବାହାରିବା ଅବସ୍ଥା ହେଲାଣି ଗର୍ଭରୁ। ଏମିତିଆ ସମୟରେ ଯଦି ପାଣି ବିଲରେ ନଥିବ, ତାହେଲେ ଅଧେ ଗର୍ଭରେ ରହିବ, ଅଧେ ବାହାରେ ଆସିବ।
ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ ଚାଷୀ ସମାଜ ଯେ ତୁରନ୍ତ ଏଇ ଯେଉଁ ସମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ଜମିକୁ ପାଣି ଯେମିତି ଯାଇପାରିବ, 15 ଓ 16 ନମ୍ବର କେନାଲରେ ପାଣି ଛାଡ଼ିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ସ୍କୁଟିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରାକ୍ଟର। ସୌଭାଗ୍ୟବଶତଃ ଉପସ୍ଥିତ ବୁଦ୍ଧି ଖଟେଇ ସ୍କୁଟିରୁ ଡେଇଁ ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ ଯୁବକ। ବାଲିଗୁଡ଼ା କଟାରୀ ସାହି ଛକ ନିକଟରେ ଦୁର୍ଘଟଣା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲଦାରଙ୍କୁ ଦାବିପତ୍ର। ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ ଶବ ଦାହ ପାଇଁ ଶ୍ମଶାନ ନଥିବା ଅଭିଯୋଗ କରିଛନ୍ତି। ଏନେଇ ଶତାଧିକ ଗ୍ରାମବାସୀ ପଞ୍ଚାୟତର ସରପଞ୍ଚ ରମାଲତା ନାୟକଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଅନୁକମ୍ପା ପ୍ରଦାନ ଦାବି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଦାବିପତ୍ର ଦିଆଯାଇଛି। ଶହ ଶହ ଏକର ଧାନ ଚାଷକୁ ଜଙ୍ଗଲୀ ବାରହା ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ତାର ବନ୍ୟପ୍ରାଣୀ ବିଭାଗର ଅଣ୍ଡରରେ ଅଛି, ସେମାନେ ମାନେ ଯେନ୍ ରଖିଛନ୍, ପାଳନ କରୁଛନ୍, ସେମାନେ ହିଁ ତାର ଜାଲି ଦେଇକରି କିମ୍ବା ସୋଲାର ଫେନ୍ସିଂ କରି କରି ଆମର୍ ଫସଲକେ ସୁରକ୍ଷା ପ୍ରଦାନ କରୁନ୍ ଓ ଯେନ୍ଟା କ୍ଷୟକ୍ଷତି ହେଇଛେ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କରି ଯଥାଶୀଘ୍ର ତାରମାନେ ସେଠି କ୍ଷତିପୂରଣ ଦଉଁ।
ଆମର ଅନ୍ୟାନ୍ୟ କିଛି ମାଧ୍ୟମରେ ଚାଷୀଙ୍କର ଫସଲକେ ଏଇ ଜୀବଜନ୍ତୁ ଯେନ୍ତା ନାଇଁ ହେବେ, ସେଥି ଦୃଢ଼ ବ୍ୟବସ୍ଥା କରାଯାଉନ୍, ଦୀର୍ଘକାଳୀନ ବ୍ୟବସ୍ଥା କରାଯାଉନ୍। ଏଇଟା ହିଁ ଆମେ ସରକାରଙ୍କ ଏବଂ ପ୍ରଶାସନକୁ ଜଣାବାର୍ ଆମେ ଆଜି ଚାଷୀ ସଂଗଠନ ଆଣୁ ଆମେ ଆପତ୍ତି ଜଣାଇଛୁ।
ଛତିଶଗଡ଼ ସୁକମା ଜିଲ୍ଲାରେ ଯବାନଙ୍କୁ ଗୁରୁତର କରି ଅସ୍ତ୍ରଶସ୍ତ୍ର ଲୁଟ୍ର ଫଟୋ ଜାରି କଲେ ମାଓ ସଂଗଠନ। ମାଓବାଦୀ ଦକ୍ଷିଣ ସବ୍ ଜୋନାଲ ବ୍ୟୁରୋ ପ୍ରତିନିଧି ସମଥା ଏନେଇ ଏକ ପ୍ରେସ୍ ନୋଟ୍ ଜାରି କରିଛନ୍ତି। ଏହି ଫଟୋ ଜାରି କରି ମାଓ ଏବଂ ମାଓ ସଂଗଠନର ସଫଳତା ଦେଖାଇବା ମାଓ ସଂଗଠନର ଉଦ୍ଦେଶ୍ୟ ବୋଲି ଅନୁମାନ କରାଯାଉଛି। ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼। ଭଦ୍ରକ ଚରମ୍ପା ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଗୁଳିମାଡ଼ ହୋଇଛି। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଟ୍ରେନ୍। ଭଦ୍ରକ ଷ୍ଟେସନ ଛାଡୁଥିବା ବେଳେ ଗୁଳିମାଡ଼ ହୋଇଥିବା ଅଭିଯୋଗ କରିଛନ୍ତି ଗାର୍ଡ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଭଦ୍ରକ ଜିଆରପି। ବରଗଡ଼ ସହରରେ ପରିମଳ ବ୍ୟବସ୍ଥା ସୁଧାରିବା ଏବଂ ସଫେଇ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି। ଗତ 4 ମାସରୁ ଉର୍ଦ୍ଧ୍ୱ ହେବ ବରଗଡ଼ ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏନେଇ ଆମ୍ ଆଦମୀ ପାର୍ଟି ବରଗଡ଼ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
4-5 ମାସ ହେଲାନ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛେ। ଯେନ୍ ଆଡ଼କେ ଦେଖିବେ ଖାଲି ଅଳିଆ ଆବର୍ଜନା ଭର୍ତ୍ତି ରହିଛେ, କେବେ ସଫେଇ ନାଇଁ ହେବାର୍ ଠିକ୍ସେ ଏବଂ ଯାହାଦ୍ୱାରା କି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସବୁଆଡ଼େ ସୃଷ୍ଟି ହେଉଛି ଏବଂ ସାଧାରଣ ଲୋକ, ବରଗଡ଼ ପୌର ପରିଷଦର ପ୍ରତ୍ୟେକ ମାନେ ବାସିନ୍ଦା ଇହାଦେ ମାନେ ଇଏ ହଉଛନ୍, ଅସୁବିଧାର ଶିକାର ହଉଛନ୍। ତ ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିକିରି ଗୋଟେ ଆମର ଦାବି ଦେବାର୍ ଲାଗି ଆସିଛୁ ଯେ ସବୁ ମଇଳା ଆବର୍ଜନାକେ ଠିକ୍ସେ ସଫା କରାଯାଉ।
ବାଲେଶ୍ୱର ସିମୁଳିଆ ଥାନା ରାମବିନ୍ଧା ଗାଁର ମା ବନଦୁର୍ଗାଙ୍କ ମନ୍ଦିରରୁ ଚୋରି ଅଭିଯୋଗ। ମନ୍ଦିରର ମୁଖ୍ୟ ଫାଟକର ତାଲା ଭାଙ୍ଗି ଇନଭର୍ଟର ଏବଂ ଦାନ ବାକ୍ସରେ ଥିବା ସମସ୍ତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିମୁଳିଆ ପୋଲିସ ତଦନ୍ତ କରୁଛି। ସେହିପରି ରୁଣ୍ଟା ଗ୍ରାମର ଅମୂଲ୍ୟ ବେହେରା ଘରେ ନଥିବା ବେଳେ ତାଙ୍କ ଘର ତାଲା ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଦେଶୀ ବନ୍ଧୁକ ସହିତ ଜଣେ ଗିରଫ। ଗିରଫ ଯୁବକ ଜଣକ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୋପୀ କନପା ଗ୍ରାମର ପ୍ରଦୀପ ମାହାରା। ପୋଲିସ ଅଭିଯୁକ୍ତଠାରୁ ବାଇକ୍ ଏବଂ ଏକ ପିସ୍ତଲ ଜବତ କରିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ କୃତକାର୍ଯ୍ୟ ରେଢ଼ାଖୋଲ ମାଟିର ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କଲେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ନାକଟିଦେଉଳ ବ୍ଲକ ସାହେବୀ ଗାଁ ନରହରି ବେହେରା, କୁଟା ସିଙ୍ଗାର ବର୍ଷାରାଣୀ ମୁଣ୍ଡା, ସରାପାଲିର ବିଶିକେଶନ ପୁରୋହିତ ଏବଂ ଟାଙ୍ଗିଆ ନିଶା ଗ୍ରାମର ତପନ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରେଢ଼ାଖୋଲ ନାଗରିକ କମିଟି ତରଫରୁ ରେଢ଼ାଖୋଲ ବନ ବିଭାଗ ସମ୍ମିଳନୀ ହଲ୍ରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେଉଁ ମାଟିରେ ପାଠ ପଢ଼ିଥିଲି, ସେ ମାଟିରେ ଆଜି ସମ୍ବର୍ଦ୍ଧିତ ହେଉଛି। ଏହା ମୋ ପାଇଁ ବହୁତ ଗର୍ବର ବିଷୟ।
ଆପଣଙ୍କର ଓଏସ୍ କେବଳ ଲକ୍ଷ୍ୟ ନା ଆଗକୁ?
ଓଏସ୍ ତ ମୋର ପ୍ରଥମ ଟାର୍ଗେଟ ଥିଲା। ଲୋକମାନଙ୍କ ପାଇଁ ସେବା କରିବା ମୋର ଗୋଲ୍।
ଆଜି ତ ମୁଁ ବହୁତ ଖୁସି ଆଉ ସମସ୍ତଙ୍କର ପ୍ରଚେଷ୍ଟାରୁ ବହୁତ ଖୁସି ଲାଗୁଛି। ଏଇ ମଞ୍ଚରେ ମୋତେ ମୌକା ମିଳିଛି ମାନେ ସମ୍ବର୍ଦ୍ଧିତ ହେବା ପାଇଁ।
ଚାରି ଜଣଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ଆମ ଅଞ୍ଚଳର ନିଚକ ଗାଁର ସେମାନେ, ସାଧାରଣ ପରିବାରର ଏବଂ ସେମାନେ ସମସ୍ତେ ଜୀବନ ସଂଗ୍ରାମରେ ବହୁତ ସଂଘର୍ଷ କରିଛନ୍ତି। ତାଙ୍କର ଦେହ, ତାଙ୍କର ଅଧ୍ୟବସାୟ, ତାଙ୍କର ଧୈର୍ଯ୍ୟ ଏ ସଫଳତା ତାଙ୍କୁ ଆଣିଦେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ସୋନପୁର ବ୍ଲକର ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଜିଲ୍ଲାପାଳ ଅନ୍ୟା ଦାସ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ, ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରରେ ମୋଟ 35ଟି ଅଭିଯୋଗର ଶୁଣାଣି କରାଯାଇଛି। ସୁବର୍ଣ୍ଣପୁର ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଜିଲ୍ଲା ପ୍ରଶାସନ ତଥା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଶିବିରର ଆୟୋଜନ କରାଯାଇଛି। 15ଟି ପଞ୍ଚାୟତରୁ ଶତାଧିକ ହିତାଧିକାରୀ ଯୋଗଦେଇ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବିଭିନ୍ନ ଶାରୀରିକ ଭିନ୍ନକ୍ଷମଙ୍କ ସମେତ ଦୃଷ୍ଟିବାଧିତ, ଶ୍ରବଣ ବାଧିତ, ସିକିଲ ସେଲ୍ ପରି ପଞ୍ଜୀକୃତ ହିତାଧିକାରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ପରୀକ୍ଷଣ କରାଯାଇ ପ୍ରମାଣପତ୍ର ଦିଆଯିବାର ବ୍ୟବସ୍ଥା କରାଯାଇଛି। ବାସୁଦେବପୁରରେ ଦୀର୍ଘ 20 ଦିନ ଧରି ବହୁ ଧୁମଧାମରେ ଚାଲିଛି ମା କାଳୀଙ୍କ ପୂଜା। ଆଜି ପଞ୍ଚମ ଦିନରେ ପହଞ୍ଚିଛି ମାଙ୍କ ଆରାଧନା। ଉତ୍ସବ ମୁଖର ପୁରା ଭଦ୍ରକ ସହର। ଚଳିତ ବର୍ଷ ବସଷ୍ଟାଣ୍ଡ କାଳୀ କମିଟି ପକ୍ଷରୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବିଭିନ୍ନ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ନିମନ୍ତ୍ରଣ କରି ଠାକୁର ଦର୍ଶନ କରାଇବା ସହିତ ମୀନାବଜାର ଦୋଳି, ଚଟପଟା ଖାଦ୍ୟ ଖୁଆଇ ଖୁସି ମନାଉଛନ୍ତି କମିଟିର କର୍ମକର୍ତ୍ତା।
ଦୋଳି ଆଉ ଖେଳନା ସବୁ ଦେଖିକି ଆସିଲି। ବୋଳ ଗାଈ ଆଉ ଦେଖିଲି ତା ବାଘ ତ କହୁଛି, ମୁଁ ତତେ ଖାଇବି।
ମାଙ୍କୁ ଦର୍ଶନ କରିବା ପାଇଁ ଆଜି ଆମେ କୁନି କୁନି ଭାଇ ଭଉଣୀମାନଙ୍କୁ ସାଥିରେ ଆଣିଥିଲୁ ଏବଂ ଆମେ ମା କାଳୀଙ୍କ ଦର୍ଶନ କରିବା ସହିତ ସେପଟେ ଯେଉଁ ଦୋଳି, ଝୁଲଣା ଏସବୁ ରହିଛି, ସେଥିରେ ମଧ୍ୟ ପିଲାମାନେ ଆନନ୍ଦ ସହକାରେ ଉପଭୋଗ କଲେ।
ଗାଁରେ ପାନୀୟ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ କଳାପଥର ଗାଁର ବାଗଦୁଲିପଡ଼ାର ମହିଳାମାନେ ନଳକୂପରୁ ପାଣି ବାହାରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ବହୁବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବାରୁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।